ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026ର ଆଉ ଏକ ଜବରଦସ୍ତ ମ୍ୟାଚ୍। ଗତକାଲି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଦିଲ୍ଲୀ କ୍ୟାପିଟାଲ୍ସର ଚମତ୍କାର ପ୍ରଦର୍ଶନ। ଗୋଟେ ସମୟରେ ମ୍ୟାଚ୍ ହାତରୁ ଖସି ଯାଉଥିଲା, କିନ୍ତୁ ସମୀର ରିଜଭି ଏବଂ ଟ୍ରିଷ୍ଟାନ ଷ୍ଟବ୍ସଙ୍କ ଧୁଆଧାର ବ୍ୟାଟିଂ ସବୁକିଛି ବଦଳାଇ ଦେଲା। ଚାଲନ୍ତୁ ଦେଖିବା ଆଜିର ଏହି ମ୍ୟାଚ୍ର ପୁରା ରିପୋର୍ଟ। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଇଁ ଦିନଟି ଭଲ ନଥିଲା। ଦିଲ୍ଲୀର ବୋଲରମାନେ ପ୍ରାରମ୍ଭରୁ ହିଁ ଚାପ ପକାଇଥିଲେ। ଲୁଙ୍ଗି ଏଙ୍ଗିଡି ଏବଂ ଟି ନଟରାଜନ ଘାତକ ବୋଲିଂ କରି ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଲକ୍ଷ୍ନୌ ଦଳ ନିର୍ଦ୍ଧାରିତ 18.4 ଓଭରରେ ମାତ୍ର 141 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। 142 ରନ୍ର ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସର ଆରମ୍ଭ ଅତି ଶୋଚନୀୟ ଥିଲା। ମହମ୍ମଦ ସାମିଙ୍କ ବୋଲିଂ ଆଗରେ ଦିଲ୍ଲୀର ଟପ୍ ଅର୍ଡର ଫେଲ୍ ମାରିଲା। ମାତ୍ର 26 ରନ୍ରେ ଚାରୋଟି ୱିକେଟ୍ ହରାଇ ଦିଲ୍ଲୀ ସଂଘର୍ଷ କରୁଥିଲା। ଏହି ସମୟରେ ଲାଗୁଥିଲା ଯେ ଲକ୍ଷ୍ନୌ ଏହି ମ୍ୟାଚକୁ ସହଜରେ ଜିତିଯିବ, କିନ୍ତୁ ପଡ଼ିଆକୁ ଆସିଲେ ଇମ୍ପାକ୍ଟ ପ୍ଲେୟର ସମୀର ରିଜଭି। ତାଙ୍କୁ ସାଥ ଦେଲେ ଟ୍ରିଷ୍ଟାନ ଷ୍ଟବ୍ସ। ଦୁହିଁଙ୍କ ମଧ୍ୟରେ 119 ରନ୍ର ଅପରାଜିତ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ରିଜଭି ମାତ୍ର 47 ବଲରୁ 70 ରନ୍ କରି ଦିଲ୍ଲୀକୁ ଏକ ସ୍ମରଣୀୟ ବିଜୟ ଭେଟି ଦେଲେ। ରିଜଭି ଶେଷରେ ଏକ ଛକା ମାରି ମ୍ୟାଚକୁ ଫିନିଶ କରିଥିଲେ। ତେବେ ବନ୍ଧୁଗଣ, ସମୀର ରିଜଭୀଙ୍କର ଏହି ଇନିଂସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ ସମସ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।